ନାବାଳକର ଖଣ୍ଡା ଚୋଟରେ ବୃଦ୍ଧର ମୃତ୍ୟୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଘଟିଛି ଅମାନୁଷିକ ହତ୍ୟାକାଣ୍ଡ। କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁରେ ଘଟିଛି ହତ୍ୟାକାଣ୍ଡ। ପୋଷା ନେଉଳ ପଡ଼ୋଶୀ ଘର ଚିକେନ୍ ଖାଇଦେଲା ବୋଲି ନେଉଳ ପିଟି ମାରିଦେଲେ। ଏପଟେ ନେଉଳ ହତ୍ୟାକାରୀକୁ ଖଣ୍ଡାରେ ହାଣି ହତ୍ୟା କଲା ନାବାଳକ ନେଉଳ ପୋଷ୍ୟକାରୀ। ଯାହା ଖବର ମିଳିଛି, ନାବାଳକର ଖଣ୍ଡା ଚୋଟରେ ବୃଦ୍ଧର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପଥରାପଲ୍ଲୀ ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତି ବୋଲି ଜଣାପଡ଼ିଛି। ହତ୍ୟାକାରୀ ଜଣକ ହେଲେ ନାରାୟଣ ଦାସ। ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ହତ୍ୟାକାରୀ ଫେରାର ଥିବା ସୂଚନା ମିଳିଛି। ଖବର ପାଇ ଗାଁରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ମିଳିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମରେ ପଡ଼ୋଶୀଙ୍କ ନେଉଳ ଘରେ ପଶି ଚିକେନ୍ ଖାଇଦେଇଥିଲା। ପୁଣି ଆଜି କୃଷ୍ଣଙ୍କ ଘରକୁ ନେଉଳ ଆସିବା ଯୋଗୁଁ ନେଉଳକୁ ପିଟି ମାରିଦେଇଥିଲା କୃଷ୍ଣ। ନେଉଳ ମରିବା ପରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ କଳହ ହୋଇଥିଲା। କଳହ ଉଗ୍ର ରୂପ ନେବା ପରେ ସ୍କୁଲକୁ ଯାଇଥିବା ନାରାୟଣ ଦାସ ଖବର ପାଇ ଘରକୁ ଆସି ନେଉଳ ମରିବା ଜାଣିବା ପରେ ନେଉଳକୁ ମାରିଥିବା କୃଷ୍ଣ ଘରେ ବସି ଟିଭି ଦେଖୁଥିବା ବେଳେ ନାବାଳକ ନାରାୟଣ ଘରେ ପଶି କୃଷ୍ଣଙ୍କୁ ଖଣ୍ଡାରେ ଆକ୍ରମଣ କରି ଫେରାର ମାରିଥିଲା। ପରିବାର ଲୋକେ କୃଷ୍ଣଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ବୃଦ୍ଧଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ମୃତ କୃଷ୍ଣ ଓ ମୃତ ନେଉଳକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାଯାଇଛି। Bureau report, viral news.